ଏମିତି ନ ହେଉ ଯେ ମାନେ ସମୟ ଆସିବା, କ୍ଷମତା ଆସିବା ବେଳକୁ ସମୟ ସରି ନଯାଉ।
ନାଇଁ, ହେଇପାରେ। କାହିଁକି ନା ଏବେ ଯେଉଁ ଯାହା ଦେଖିବାକୁ ମିଳୁଛି ଫାଇଲ ହଜିବା ଘଟଣାରେ, ଆମେ ସମସ୍ତେ ଭାବୁଥିଲେ, ଆମେ ସମସ୍ତେ ଭାବୁଥିଲେ।
2 ବର୍ଷ ଯାଏଁ କୁଆଡ଼େ ଥିଲେ ତାହେଲେ? 2.5 ବର୍ଷ ଯାଏଁ ସରକାର କୁଆଡ଼େ ଥିଲେ?
ହଁ, ମୁଁ ତ ସେଇ କଥା କହୁଛି। 2.5 ବର୍ଷ ଏପର୍ଯ୍ୟନ୍ତ ବି ବିଜେପିର କେନ୍ଦ୍ରୀୟ ନେତାମାନେ ଏ ରାଜ୍ୟରେ କିଏ କୋଉଠି ବସିବ, କ'ଣ ହବ ନିଷ୍ପତ୍ତି ନେଉଛନ୍ତି। ଯଦି ତାହା ନ, ସେଥିରେ ପରିବର୍ତ୍ତନ ହେଉଛି। ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିରୁଦ୍ଧରେ ଏତେ ଜନମତ ଥିଲା, ଲୋକମାନେ ଆଶା କରୁଥିଲେ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ହେଲା ନାହିଁ। କିନ୍ତୁ ଏବେ ଦେଖ, ଫାଇଲ ହଜିବା ପରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଯେତେବେଳେ ପୋଲିସର ନୋଟିସ୍ ଯାଉଛି, ସେମାନେ କେମିତି ହଡ଼ବଡ଼େଇ ଯାଉଛନ୍ତି, କିଭଳି ତାକୁ ଟାଳିବାକୁ ଚେଷ୍ଟା କରୁଛନ୍ତି।
ପ୍ରକୃତରେ ଏ ଫାଇଲ ହଜିଛି, ଯେମିତି ଗଣେଶ୍ୱର ବେହେରାଙ୍କ ବାଇଟ୍ ମଧ୍ୟ ମୁଁ ଶୁଣୁଥିଲି ତାଙ୍କ ପ୍ରତିକ୍ରିୟା, ଯେ ଫାଇଲ ଏମାନେ ଖୋଜିକି ପାଉନାହାନ୍ତି, ସେମାନେ ସେଇଥିପାଇଁ ଭାବୁଛନ୍ତି ଆଇଦର ହଜି ଯାଇଛି, ନଚେତ୍ ଯେହେତୁ ଶିକ୍ଷାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ବଦନାମ ହେଲେ, ବିଜେପି ବଦନାମ ହେଲା ଯୋଉ ନିଟ୍ ପେପର ଲିକ୍କୁ, ସେଇଥିରୁ ନଜର ହଟେଇବା ପାଇଁ ବିଜେପି ଗୋଟେ ମାଷ୍ଟର ପ୍ଲାନ୍ କରିଛି, ଗୋଟେ ଡ୍ରାମା।
ଯଦି ଶୁଣନ୍ତୁ, ନିଟ୍ ପେପର ଲିକ୍ ଆଉ ସେ ପ୍ରସଙ୍ଗ ଆଲୋଚନାକୁ ଆସିବା ପୂର୍ବରୁ ଫାଇଲ ହଜି ସାରିଥିବା କଥା ଆଗକୁ ଆସିଥିଲା। କାହିଁକି ନା ବଜେଟ ଅଧିବେଶନ ପୂର୍ବରୁ ଓଡ଼ିଶା ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ ତଦନ୍ତ ରିପୋର୍ଟ ବିଧାନସଭାରେ ଆଗତ କର। ତାକୁ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ଏଇ ଦୁଇଟାଙ୍କ ତଦନ୍ତ ରିପୋର୍ଟର ଫାଇଲ ନାହିଁ। ଯଦି ଗଣେଶ୍ୱର ବେହେରା କହୁଛନ୍ତି ଯେ ଏମାନେ ଖୋଜି ପାଉନାହାନ୍ତି, ତାଙ୍କ ଦଳ ତ ଆଗରୁ କ୍ଷମତାରେ ଥିଲା, ତାଙ୍କ ଦଳ ତରଫରୁ ସେ ଆସିକିରି ଫାଇଲ ଖୋଜି କୋଉଠି ଅଛି ତାକୁ ଖୋଜିକିରି ଦେଇ ସରକାରଙ୍କୁ ପ୍ରଦାନ କରନ୍ତୁ, ତାଙ୍କୁ ହସ୍ତାନ୍ତର କରନ୍ତୁ।
ଏଇଥିରେ ଆଉ ଗୋଟେ
ତାହେଲେ ଜଣାପଡ଼ିବ ଯେ ମାନେ ନିକମା, ଅଯୋଗ୍ୟ, ଫାଇଲଟେ ଖୋଜି ପାରୁନାହାନ୍ତି।
ଆଉ ଗୋଟେ ପ୍ରଶ୍ନ ବି ଏଥିରେ ଆସୁଛି ଯେ ସରକାର ଡିଜିଟାଲାଇଜେସନ କରିଥିଲେ, ଯଦି ହାର୍ଡ କପିଟି ନାହିଁ, ଡିଜିଟାଲ ମାଧ୍ୟମରେ ତ ଫାଇଲଟି ଖୋଜା ଯାଇପାରିବ।
ଏଇଟା କାହାର ଦୋଷ? ଡିଜିଟାଲ ଫର୍ମଟା କିଏ କରିଥିଲା? ବିଜୁ ଜନତା ଦଳ ସରକାର କରିଥିଲା। ବିଜୁ ଜନତା ଦଳ ସରକାର ସମୟରେ ଯଦି ଡିଜିଟାଇଜେସନ ହେଇଥିଲା, ତାହେଲେ ଏଇ ଦୁଇଟା କାହିଁକି ନହେଲା? ସେମାନେ ଉତ୍ତର ଦିଅନ୍ତୁ।
ଏମାନେ 2.5 ବର୍ଷ ହେଲା କରୁଥିଲେ କଣ? ସେଇଟା ହିଁ ତ ପ୍ରଶ୍ନ। ଆପଣ 2.5 ବର୍ଷ ହେଲା କରୁନାହାନ୍ତି। ଧରନ୍ତୁ ଆପଣ ଗୋଟିଏ ଫାଇଲ ଆପଣ ସରକାରକୁ ଆସିଲେଣି, ଲକ୍ଷ୍ମଣାନନ୍ଦ କେସ୍ ଗୋଟେ ଛୋଟ ମୋଟ କେସ୍ ନୁହଁ, ବହୁତ ବଡ଼ କେସ୍, ରାଜ୍ୟକୁ ଦୋହଲେଇଥିଲା, ବିଜେଡି ବିଜେପି ମେଣ୍ଟ ଭାଙ୍ଗିବାର ପ୍ରମୁଖ କାରଣ ଥିଲା। ସମ୍ ହସ୍ପିଟାଲ କେସ୍ ମଧ୍ୟ ଠିକ୍ ସେଇଭଳି ଅନେକ ଲୋକ ଜୀବନ ହାରିଲେ, ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ପଦରୁ ବିଦା ହେଇଥିଲେ ସେତେବେଳେ। ଆପଣ ଯଦି ଏତେ ବଡ଼ ଦୁଇଟା କେସ୍ ଅଛି, ଆପଣ 2.5 ବର୍ଷ ଯାଏଁ ଉଁ କି ଚୁଁ ହେଉନାହାନ୍ତି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ, ସାଙ୍ଗେ ସାଙ୍ଗେ ନୋଟିସ୍ ପଠାଯାଉଛି ଭି.କେ. ପାଣ୍ଡିଆନକୁ। ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଚକ୍ରାନ୍ତ କୁହାଯିବ ତ ଆଉ କ'ଣ କୁହାଯିବ? ନା କେବଳ ଆପଣ କହିଦେବେ ନା ଏଇଟା କୋଇନ୍ସିଡେନ୍ସ?
କୋଇନ୍ସିଡେନ୍ସ ବୋଲି ମୁଁ କହିବି ନାହିଁ, କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ହେଲା ପରେ ଏଇଟା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍ ଗଲା ବୋଲି କୁହାଯାଇପାରିବ ନାହିଁ। ଏଇଟା ଯେହେତୁ ଥାନାରେ କିଏ ମାମଲା ରୁଜୁ ହୋଇଛି, ଏଇଟା ଥାନାର କଥା। ଥାନା ତା ପୂର୍ବରୁ ଦୁଇ ଜଣ ଅଧିକାରୀଙ୍କୁ ନୋଟିସ୍ ଦେଇ ସାରିଥିଲା, ସେ ପ୍ରଜାକର୍ମେ ନୋଟିସ୍ ଦେଉଛି। ତେଣୁ ଏଇଟା ଗୋଟେ ତାର ଗୋଟେ ନିରନ୍ତର ପ୍ରକ୍ରିୟା। ଏଇ ପ୍ରକ୍ରିୟା ଭିତରେ ଯେ ବିଜୁ ଜନତା ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା କାରଣରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି ବୋଲି ଯେଉଁ ଅପପ୍ରଚାର କରାଯାଉଛି, ୟା ପଛରେ କୌଣସି ସତ୍ୟତା ଥିଲା ଭଳି ମନେ ହୁଏ ନାହିଁ।
ଓକେ, ଏହା କେବଳ କୋଇନ୍ସିଡେନ୍ସ।
କୋଇନ୍ସିଡେନ୍ସ ନ ହେଇପାରେ, ଏଇଟା ଗୋଟେ ତାଙ୍କର ନିରନ୍ତର ପ୍ରକ୍ରିୟା।
ନାଇଁ, ଅନେକ ସମୟରେ ବିରୋଧୀମାନେ କୁହନ୍ତି, କେବଳ ବିଜୁ ଜନତା ଦଳ ନୁହଁ, ଟିଏମସି କହେ, ଉଦ୍ଧବ ଠାକରେଙ୍କ ଶିବସେନା କୁହେ, ଯୋଉଠି ଯୋଉଠି ବିରୋଧୀମାନେ ଅଛନ୍ତି ଯେ ଯେତେବେଳେ ଗୋଟେ ବଡ଼ କେସ୍ ସାମ୍ନାକୁ ଆସେ, ବିଜେପି ସାଙ୍ଗେ ସାଙ୍ଗେ ଅସ୍ତ୍ର ରେଡି କରି ରଖିଛି, ସିଡି କ'ଣ ସିବିଆଇ, ଇଡି ଏମାନଙ୍କୁ ସବୁ ବାହାର କରିବ ଏବଂ ଡରେଇବ, ଧମକେଇବ ଯେ ଆମ ବିରୁଦ୍ଧରେ ଗଲେ ଏଇ କେସ୍ ସବୁ ସାମ୍ନା
ମୁଁ ତ କହୁଛି, ଏ ଫାଇଲ ଚୋରି ମାମଲାରେ ସରକାର କ୍ରାଇମ ବ୍ରାଞ୍ଚ ପରିବର୍ତ୍ତେ ବରଂ ସିବିଆଇ କେସ୍ ସିବିଆଇକୁ ହସ୍ତାନ୍ତର କରିଦେବା କରିଦେବା ଉଚିତ।
କାହିଁ କରୁନାହାନ୍ତି ତାହେଲେ? ରାଜ୍ୟରେ ତ ଭାରତୀୟ ଜନତା ପାର୍ଟିର ସରକାର।
କଲେ ଜଣା ପଡନ୍ତା ସତ କଣ, ଆଉ ଏଥିରେ କୋଉମାନେ
ବିଲକୁଲ ସତ କଣ, ସଂଶ୍ଳିଷ୍ଟ ଅଛନ୍ତି।
ତା କାରଣ ହଉଛି ଏଇଟା କାହିଁ କ୍ରାଇମବ୍ରାଞ୍ଚକୁ ଗଲା? କ୍ୟାପିଟାଲ ଥାନାର ଜଣେ ଇନ୍ସପେକ୍ଟର, ସେ କ'ଣ ଆସିକିରି ହୋମ୍ ସେକ୍ରେଟାରୀଙ୍କୁ, ଯିଏ ସେ ସମୟରେ ହୋମ୍ ସେକ୍ରେଟାରୀ ଥିଲେ ବା ଏବେକାର ହୋମ୍ ସେକ୍ରେଟାରୀଙ୍କୁ ଜେରା କରିପାରିବ?
ବିଲକୁଲ ନାହିଁ।
ସେ କ'ଣ ଆସିକିରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁ ପୂର୍ବତନ ଅଫିସରମାନେ ଥିଲେ ତାଙ୍କୁ ଜେରା କରିପାରିବ? ନା ସେମାନେ ନା ଯେଉଁ ଅଧିକାରୀମାନେ ରିଟାୟାର୍ଡ ହେଇସାରିଛନ୍ତି ସେମାନେ କ୍ୟାପିଟାଲ ଥାନାକୁ ଆସିବେ? ମନୋଜ ମିଶ୍ର ଥାନାକୁ ଗଲେ ବୋଲିକିରି ସେମାନେ କ'ଣ ଏମାନେ ଭାବିବା ଉଚିତ ନୁହେଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ୟୁଏନ୍ ବେହେରା ଆଉ ରାଜେଶ ବର୍ମାଙ୍କ ଭଳି ଲୋକମାନେ ଥାନାକୁ ଆସିବେ।
ନା, ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ
ସେ ପାରିବ ନାହିଁ। ମୁଁ ଏଟା ବି କହୁଛି, କ୍ରାଇମବ୍ରାଞ୍ଚ ବି ଏହାର କୌଣସି ନିଷ୍କର୍ଷ ବାହାର କରିପାରିବ ନାହିଁ।
ସରକାରଙ୍କର ମୋଟିଭ ଅଛି କି ନିଷ୍କର୍ଷ ବାହାର କରିବାକୁ, ନା ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ ଇସ୍ୟୁକୁ ଏମାନେ ଆର କ୍ୟାରି କରିକି ନେବେ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ?
ହେଇଥାଇପାରେ, ସରକାର ତାକୁ ରାଜନୈତିକ ପ୍ରସଙ୍ଗ କରିଥାଇ ପାରନ୍ତି, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ହତ୍ୟା ପରବର୍ତ୍ତୀ ଯେଉଁ ଦଙ୍ଗା ହେଲା, ଯଦି ସେ ଫାଇଲରେ ଯେଉଁ କାରଣ ଗୁଡ଼ିକ ତଦନ୍ତ କମିଶନ ରିପୋର୍ଟରେ ଯାହା ଉଲ୍ଲେଖ କରିଛନ୍ତି, ଯଦି ସରକାର ତାକୁ ଖୋଜି ପାଇ କାର୍ଯ୍ୟକାରୀ କରନ୍ତି, ତାହେଲେ ଏ ରାଜ୍ୟର ମଙ୍ଗଳ ହେବ। କମ୍ ସେ କମ୍ ଆଗାମୀ ଦିନରେ ଏଭଳି ଜାତିଭିତ୍ତିକ ଏବଂ ଧର୍ମଭିତ୍ତିକ ଦଙ୍ଗା ହେବ ନାହିଁ, ଯେଉଁଥିରେ କି ଶହ ଶହ ହଜାର ହଜାର ଗରିବ ପରିବାର ଭିଟାମାଟି ଛାଡ଼ି ଆସି ଭୁବନେଶ୍ୱର ସ୍ଲମରେ ଆଶ୍ରୟ ନେବେ ନାହିଁ।